ହେଉଛି ମହନ୍ତ ଗୌତମାନନ୍ଦ ଭାରତୀ, ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା। ଆମେ ଦଶନାମୀ ନାଗା ସନ୍ନ୍ୟାସୀ।
ଆପଣ ସାର୍ ଉପରେ ଏକଲା ରହୁଛନ୍, କେବେ କିଛି ହିଂସ୍ର ଜନ୍ତୁ କେବେ କିଛି ଏନ୍ତା ଆପଣ ଅନୁଭବ କରିଛନ୍ କେଁ?
This is a Chucky Beat production.
ଇନ୍ସୁରାନ୍ସ ତ ଅଛନ୍ତି, ସାପ ଅଛନ୍ତି, କଣ୍ଟିଆ ଅଛନ୍ତି, ବରାହ ଅଛନ୍ତି, ମଝିରେ ମଝିରେ କେବେ କେବେ ଚିତା ମଧ୍ୟ ଆସିବ। କିନ୍ତୁ ଆମେ ସାଧୁ ମହାତ୍ମା ସମସ୍ତଙ୍କୁ ଈଶ୍ୱରଙ୍କ ଦୃଷ୍ଟିରେ ଦେଖିବା କଥା।
ଆଚ୍ଛା।
ହଁ, ସେଇ ହିସାବରେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ମୋର କିଛି ଅସୁବିଧା କରୁନାହାନ୍ତି। ସେମାନେ ତାଙ୍କ ରାସ୍ତାରେ ତାଙ୍କେ
ଆପଣ ଏକଲା ପୁରା ରହୁଛନ୍ ସାର୍, ଆପଣଙ୍କୁ ଡର ନାଇଁ ଲାଗବାର୍ ଉପରେ?
କାହାକୁ ଡରିବେ? ହଁ, ଆମେ ଯେତେ ଅନୁଭବ କରୁଛୁ, ଆମେ ଜାଣୁଛୁ ଈଶ୍ୱର ସର୍ବବ୍ୟାପକ। ହଁ, ସକଳ ଘଟେ ନାରାୟଣ। ଆମର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ସମସ୍ତଙ୍କୁ ହୃଦୟରେ ଦେଖିବାଟା, ଶତ୍ରୁ ମିତ୍ର କୀଟ ପତଙ୍ଗ ଗଛ ପତ୍ର ସମସ୍ତଙ୍କ ହୃଦୟରେ। ଆମେ ଯେତେ ସମସ୍ତଙ୍କ ହୃଦୟ ଭଗବାନଙ୍କୁ ଦେଖିବା ହେଲେ ଡରର ପ୍ରଶ୍ନ ଉଠୁ
ଆପଣଙ୍କର ଥିଲା ପିରିୟଡ଼ରେ ଜଙ୍ଗଲ କିଛି କଟାକଟି ହଉଛି କେଁ ସାର୍?
ନା। ଜଙ୍ଗଲ ମୁଁ ନିଜେ ଜଙ୍ଗଲ ପାଇଁ ଚେଷ୍ଟା କରୁଛି, କାହାକୁ କଟାଇବା ପାଇଁ ମନା କରୁଛି। ହଁ, ଜଙ୍ଗଲ କେବେ କାଟିବାର ଇଏ ନାହିଁ। ଜଙ୍ଗଲ ସୁରକ୍ଷା ପାଇଁ ହେଲେ ଲୋକମାନଙ୍କର ଇଏ ଅଛି।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ସେ ସାପ ରୂପରେ ଆଗେ ଦେଖିଛନ୍ତି, ବଡ଼ ବଡ଼ ସାପ ରୂପରେ ଦେଖିଛନ୍ତି,
ହୁଁ। ମାନେ ଏମିତିକା ଲୋକ, ବୃଦ୍ଧ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଦେଖିଛନ୍ତି ଏଇଟା।
ଦେଖିଛନ୍ତି
ଆଜି ବି ସେମାନେ ମାନେ ଅଛନ୍ତି ଲାଇନ୍।
ଅଛନ୍ତି, କେତେ ଅଛନ୍ତି, କେତେ ଅଛନ୍ତି। ଥରେ ଏଠି ଆମର ପହଡ଼ି ହେଉଥିଲା,
ଆଜ୍ଞା।
ସେ ସମୟରେ ମୁଁ ଆସିନଥିଲି।
ଆଜ୍ଞା।
ମୁଁ ଆସିବାର ବର୍ଷେ 2 ବର୍ଷ ଆଗରୁ ଏଠି ନାମ ହେଉଥାଏ। ତଳେ ଉପରେ କେତେ ବ୍ରାହ୍ମଣ ଥିଲେ ଆଉ ଜଣେ ଦୁଇ ତିନି ଜଣ ସାଧୁ ଥିଲେ। ଏମିତି ବାହାରିଲେ ରୂପ ନେଇକି, ଭୟଙ୍କର ରୂପ ନେଇକି, ଯେ ଆଙ୍କେ ସବୁ ଡରିକି ତଳକୁ ପଳେଇ ଆସିଲେ।
ହୁଁ ହୁଁ। ମାନେ ଏମିତିକା ଇନସିଡେଣ୍ଟ ସବୁ ଘଟେ ମଝିରେ ମଝିରେ।
ମଝିରେ ମଝିରେ ଘଟେ।
ଆଜ୍ଞା। ଆଉ 21ଟା ଗୁମ୍ଫା ଅଛି।
21ଟା ନାଇଁ ଆଜ୍ଞା, ଏଠି ତ ବହୁତ କିଛି 60-70ଟା ଗୁମ୍ଫା ଥିବା।
62ଟା ଗୁମ୍ଫା, ମାନେ ଆପଣଙ୍କ ଜାଣିଲା ହିସାବରେ 62ଟା ଅଛି।
ହଁ ହଁ,
କେତେ ଅଛି ଯେ ମାନେ କେହି କାଉଣ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ?
କହିବନି। କିନ୍ତୁ ଆଗରୁ ତ ଗୋଟେ ଗୁମ୍ଫା ଯେଉଁକି ଭୀମବୁଡ଼ା ବାବା ମଠ ବୋଲି କୁହାହେଉଛି, ଯେଉଁଟା ଭୀମବୁଡ଼ା ବାବା ମଠ ବୋଲି କୁହାହେଉଛି, ସେଇଠି 40 ବର୍ଷ ଆଗରୁ ବାଳକ ଦାସ ବାବା ବୋଲି ଏ ପାହାଡ଼କୁ ଏତେ ଜିନିଷ ଅଛି ବୋଲି କିଏ ଜାଣିନଥିଲେ।
ନଜରକୁ ଚିହ୍ନଟ କରାହେଇଛି। ଆଜ୍ଞା। ହଁ। ଆଜ୍ଞା।
40 ବର୍ଷ ଆଗରୁ ବାଳକ ଦାସ ବାବା ଆସିଲେ।
ହୁଁ ହୁଁ ହୁଁ।
ସେ ଆସିକି ଗାଁ ବାଲାକୁ କହିଲେ, ନାଇଁ ଏମିତି ବିଭିନ୍ନ ପ୍ରକାର ଜିନିଷ ଗୋଟେ ଅଛି ମଠରେ, ଅଛି ଗୋଟେ ଜାଗା, ଚାଲ ସେଠିକି ଯିବା।
ହୁଁ ହୁଁ
ସେ ଆସିକି ଏଠି 12-13 ବର୍ଷ ତପସ୍ୟା କଲେ, ରହିଲେ, ଅଞ୍ଚଳକୁ ଲୋକମାନଙ୍କୁ ବୁଝେଇଲେ ଭୀମପାହାଡ଼ ବିଷୟରେ।
ହୁଁ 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 ହୁଁ
ତାପରେ ତାଙ୍କେ ଶରୀର ଛାଡ଼ିଲେ। ତାଙ୍କ ପରେ କେତେ ସାଧୁ ଆସିଲେ, କେତେ ଗଲେ, ଇଏ ହେଲେ।
ହୁଁ।
2009ଠୁ ମୁଁ ଏଠି ଅଛି।
ଆପଣ ମାନେ ଦାୟିତ୍ୱ।
ଆଉ ବାଳକ ଦାସ ବାବା ମଧ୍ୟ ଚେଷ୍ଟା କରିଥିଲେ ଏଠି ଉନ୍ନତି କରିବା ପାଇଁ।
ଆଜ୍ଞା।
ସେ ନିଜେ କେତେ ପଥର କଟେଇ ଗଦା କରିଥିଲେ,
ଆଜ୍ଞା।
ଆଉ ସେ ନିଜେ ଏଠି ଗୋଟେ ଚୁଆଁ ଗୋଟେ ମଧ୍ୟ ଖୋଳିଥିଲେ।
ଆଜ୍ଞା।
ଏଠିର ମୁଖ୍ୟ ପ୍ରଥମ ଆବିଷ୍କାର ହିସାବରେ ଆମେ ଦେଖିବା ବାଳକ ଦାସ ବାବା।
ହୁଁ। ହଁ ସାର୍।
ହଁ ସାର୍।
ଏଠି ଦେଖନ୍ତୁ, ପାହାଡ଼ର ନାଁ ହେଲା ଭୀମ ପାହାଡ଼, ଗାଁର ନାଁ ହେଲା ଭୀମଡୁଙ୍ଗୁରି।
ଆଜ୍ଞା।
ଏ ଯେଉଁ ପାହାଡ଼ର ଦେବତା, ଆମ ଅଞ୍ଚଳର ଯେଉଁ ଦେବତା, ତାଙ୍କ ନାଁ ହେଲା ଭୀମ ବୁଢ଼ା।
This is a Chucky Beat production.
ହଁ, ଆଉ ଗାଁର ପ୍ରଥମରୁ ଯେଉଁକି 2-3 ପିଢ଼ି ଆଗରୁ ଗନ୍ତିଆ ଥିଲେ, ଇଆଡ଼େ ଆମ ଅଞ୍ଚଳରେ ଗନ୍ତିଆ ବୋଲି କହୁଛନ୍ତି, ସେ ଗନ୍ତିଆ ଥିଲେ, ତାଙ୍କ ନାଁ ଥିଲା ଭୀମ କୁଅଁର।
ହୁଁ ହୁଁ। ହଁ, ବତିଆ। ଆଜ୍ଞା।
ଆଉ ଭୀମ ପାହାଡ଼ ତଳେ ଗୋଟେ କଣ୍ଟା ଗୋଟେ ଅଛି, ଯାହାକୁ ବନ୍ଧ ବୋଲି କୁହାହେଉଛି, କଣ୍ଟା, ହଁ ପାଣି, ସେ କଣ୍ଟାର ନାଁ ମଧ୍ୟ ଭୀମ କଣ୍ଟା।
ଆଜ୍ଞା। କଣ୍ଟା ଯୋଉଠି ପାଣି ରହୁଛି। ଆଜ୍ଞା। ଆଜ୍ଞା।
ଏଇଠି 5ଟା ଜିନିଷ ସାଥିରେ ଭୀମଙ୍କ ସାଥିରେ ସମ୍ପର୍କ ଅଛି। ଭୀମ କଣ୍ଟା, ଭୀମ କୁଅଁର, ଭୀମ ପାହାଡ଼, ଭୀମଡୁଙ୍ଗୁରି, ଭୀମ ବୁଢ଼ା
5ଟା ରହସ୍ୟ ଅଛି।
ଅଛି। ଆଉ ଏଠି ବିଭିନ୍ନ ପ୍ରକାର ଐତିହାସିକ ଜିନିଷ ମଧ୍ୟ ଦେଖିବା ପାଇଁ ଅଛି। ଆପଣଙ୍କୁ ତ ନୂଆ ଲୋକ ଯାଇଥିବେ, ଆପଣ ଦେଖିପାରିନଥିବେ।
ଆଜ୍ଞା।
ବିଭିନ୍ନ ପ୍ରକାର ଅଛି ପୁରାତନ ଯୁଗରେ ଯେଉଁକି ଆମର ତନ୍ତ୍ର ସାଧନା କରୁଥିଲେ,
This is a Chucky Beat production.
ଆଜ୍ଞା।
ଯୋନି ଯନ୍ତ୍ର ଅଛି, ଆଉ ଆମର ସେ ଶ୍ରୀଯନ୍ତ୍ର ଯେଉଁ କାଟୁଛନ୍ତି ଦେଖିଲେ ତ, ସେଗୁଡ଼ାକ ଅଛି।
ହଁ, ଅଛି। ସେଇଟା ଆମେ ଅଲରେଡ଼ି ଦେଖି ସାରିଛୁ। ଆଜ୍ଞା। ହଁ। ଆଉ ପଥର ଉପରେ ମାନେ ଚିତ୍ର ଭଳିଆ ଗାର କାଟିଲା ଭଳିଆ ହେଇଛି।
ଆଡ଼ୁ ମୁଁ ଏଠି ଯେଉଁ 5 ବର୍ଷ ଏଠି ମୁଁ 2009ରେ ଆସିଲି, ମୁଁ ସମସ୍ତେ ପଚାରିଲି ଏଠି ଭୀମ ପାହାଡ଼ ନାଁ କ'ଣ ପାଇଁ ପଡ଼ିଲା, ଭୀମବୁଢ଼ା କ'ଣ ପାଇଁ ପୂଜା ପାଇଲା, କିଏ ମୋତେ ଭଲ ଭାବରେ ସଠିକ୍ ଉତ୍ତର ଦେଇପାରିଲେ।
ହଁ। ଆଜ୍ଞା।
ମୁଁ ନିଜର ଧ୍ୟାନ ଧାରଣା ବିଷୟରେ ମୋତେ ଅନୁଭବ ହେଲା, ଏଠି ନା ପଞ୍ଚୁ ପାଣ୍ଡବ ଏଠି ଆସିଥିଲେ ନିଶ୍ଚୟ।
ଆଜ୍ଞା।
ଏଠି ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ଭୀମବୁଢ଼ା କ'ଣ କେମିତି ହେଲା?
ହୁଁ।
ଏଠି ଯେଉଁ ରାଜା ନହୁଷକୁ ଅଭିଶାପ ମିଳିଥିଲା, ସପ୍ତଋଷି ମହାରାଜ ସପ୍ତଋଷି ଅଭିଶାପ ଦେଇଥିଲେ, ତମେ ଯାଇକି ସର୍ପଯୋନିରେ ଜନ୍ମଗ୍ରହଣ କରିବ।
ଆଜ୍ଞା। ଆଜ୍ଞା। ହଁ।
କରୁ କରୁ ଏଠି ସେ ବୁଢ଼ା ସାପ ହେଇକି ରହିଥିଲେ।
ଆଜ୍ଞା।
ରାଜା ନହୁଷ ସପ୍ତଋଷିଙ୍କ ଅଭିଶାପରୁ ବୁଢ଼ା ସାପ ହେଇକି ଏ ପାହାଡ଼ରେ ଥିଲେ।
ଆଜ୍ଞା।
ଆଉ ଭୀମଙ୍କ ଦ୍ୱାରା ତାଙ୍କର ଉଦ୍ଧାର ହେଲା। ସେଦିନଠୁ ଭୀମ ଆଉ ସେ ବୁଢ଼ା ସାପ ଉଭୟ ମିଶିକିରି ଭୀମ ବୁଢ଼ା ନାଁରେ ଅଞ୍ଚଳ ଲୋକମାନେ ପୂଜା କରୁଛନ୍ତି
ହୁଁ। ଆଜ୍ଞା।
ଉଭୟ।